ଗାଡ଼ି ବାହାରେ ଭାଇ କାହିଁକି ବସିଛନ୍ତି? ତ ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ଉଠିକି ବ୍ରଶଟା ଧରିକି ବ୍ରଶଟା କରିଦେଲି। ତାପରେ ଆସିଲି ମୁହଁ ପୋଛିବା ପାଇଁ। ମୁହଁ ପୋଛି ସାରିଲା ପରେ ବାହାରକୁ ଗଲାବେଳେ ଦେଖିଲା ବହୁତ ଜୋରେ ବର୍ଷା ହଉଛି। ବର୍ଷାଟି ଯେମିତି ଟିକେ କମିଲା, ତାପରେ ବ୍ୟାଗଟା କାନ୍ଧରେ ଗଳେଇକି ସେପଟ ଘରକୁ ଚାଲିଗଲି। ସେପଟ ଘରକୁ ଯାଇକି ପରଟା ମିକ୍ସଚର ଟିକେ ଖାଇଦେଇ ପେଟଟାକୁ ଶାନ୍ତି କରିଦେଲି। ତାପରେ ବାଟରେ ଗଲା ମା ଦୁର୍ଗା ଦେଖାଲେ, ତାଙ୍କୁ ଦର୍ଶନ କରିସାରିଲା ପରେ ତାପରେ ଟିକେ ଆଗକୁ ଗଲା, ବହୁତ ଜୋରେ ବର୍ଷା ହେଲା। ଗାଡ଼ି ଥୋଇ ଦେଇ ଗୋଟେ ଜାଗାରେ ଠିଆ ହେଇଗଲି। ତାପରେ ବର୍ଷା ଏମିତି ଟିକେ କମିଲା, ତାପରେ ଚାଲିଗଲି ଅଫିସକୁ। ଅଫିସକୁ ବାଟରେ ଗଲାବେଳେ ଦେଖିଲ ଭାଇ ଏଠି ବାହାରେ ବସିଛନ୍ତି, କାରଣ ଗାଡ଼ିରେ ଜାଗା ହେଲାନି ତ ସେଇଥିପାଇଁ ଭାଇକୁ ବାହାରେ ବସି ଦେଇଛନ୍ତି। ଆଉ ତାପରେ ଅଫିସରେ ପହଞ୍ଚି ସବୁ କାମ ସାରିକି ମୋ ଧନକୁ ଟିକେ କଲ୍ କରି କଥା ହେଇଗଲି ତା ସହିତ। ତାପରେ ଡେଲିଭରି କରିବାକୁ ଚାଲିଗଲି। ଡେଲିଭରି କରୁ କରୁ ବହୁତ ଜୋରେ କଳା ହେଇକି ବର୍ଷା ଆସିଲାଣି। ଯେତେବେଳେ ବର୍ଷା କଥା କହୁ କହୁ ବର୍ଷା ବହୁତ ଜୋରେ ଢାଳି ପକେଇଲା। ତାପରେ ସେ ମନ ଦୁଃଖରେ ଆସିଗଲି ଘରକୁ। ଘରକୁ ଆସିକି ଗାଧେଇକି ଟିକେ ମୁଣ୍ଡ ଟିକେ ପୋଛିଦେଲି। ମୁଣ୍ଡ ପୋଛିଲା ପରେ ହେଇଗଲି ଫ୍ରେଶ୍। ତାପରେ ମା ଆଜି କରିଥିଲା ଖେଚୁଡ଼ି। ଖେଚୁଡ଼ି ଟିକେ ଖାଇଦେଇକି ପେଟ ଶାନ୍ତି କରିଦେଇକି ତାପରେ ପୁଣି ରିଟର୍ନ ଗଲି ଅଫିସକୁ। ଅଫିସକୁ ବାଟରେ ଗଲା ବେଳେ ଗାଡ଼ିରେ ତେଲ ସରିଗଲା। ତାପରେ ପେଟ୍ରୋଲ ପମ୍ପ ଯାଇକି ପେଟ୍ରୋଲ ପକଉ ପକଉ ହେଇଗଲା ରାତି। ରାତି ହେଇସାରିଲା ପରେ ତାପରେ ପହଞ୍ଚିଲି ଅଫିସ। ଅଫିସରେ ସବୁ କାମ ସାରିକି ରିଟର୍ନ କରୁଛି ମୁଁ ଘରକୁ। ତାହେଲେ ଏଇଠି ରହୁଛି ମୁଁ। ଜୟ ଜଗନ୍ନାଥ।